ଯାତ୍ରା। ଯେଉଁ ଦର୍ଶକମାନେ ମାନସିକ କରିଥିବେ, ଏଠାରେ ମାନସିକ ପୂରଣ ହୁଏ। ପ୍ରତ୍ୟେକ ମାନସିକ ପୂରଣ ହୁଅନ୍ତି, ସେଥିପାଇଁ ଏ ଜାଗାରେ ପ୍ରବଳ ଲୋକ। ହଜାର ହଜାର ଦର୍ଶକ ବର୍ତ୍ତମାନ ରୁଣ୍ଡ ଅଛନ୍ତି, ଆପଣ ଦେଖୁଛନ୍ତି ଏ ଡାଙ୍ଗସରଡ଼ା ଦୃଶ୍ୟ। ମା ମାଣିକେଶ୍ୱରୀଙ୍କର ଯାତ୍ରା, ହଜାର ହଜାର ଦର୍ଶକ ବର୍ତ୍ତମାନ ରୁଣ୍ଡ ହୋଇଛନ୍ତି। ଦେଖନ୍ତୁ କୋଭଳି ଭାବରେ ଭକ୍ତମାନଙ୍କର ଭିଡ଼। କିନ୍ତୁ ମାନସିକ ଯାତ୍ରା, ଯେଉଁମାନେ ଟିକେ ମାନସିକ କରିଥାନ୍ତି, ସମସ୍ତଙ୍କର ମାନସିକ ପୂରଣ ହୋଇଥାଏ, ସେଥିପାଇଁ ଏ ଜାଗାରେ ପ୍ରବଳ ଭିଡ଼। ମା ମାଣିକେଶ୍ୱରୀଙ୍କର ଯାତ୍ରା ଆପଣମାନେ ଦେଖୁଛନ୍ତି, ଡାଙ୍ଗସରଡ଼ା ଦୃଶ୍ୟ, ରାୟଗଡ଼ ଜିଲ୍ଲା ଚନ୍ଦ୍ରପୁର ଡାଙ୍ଗସରଡ଼ା ଦୃଶ୍ୟ ଆପଣମାନେ ଦେଖନ୍ତୁ। ଲୋକମାନଙ୍କର କିଭଳି ଭାବରେ ଭିଡ଼ ଆପଣମାନେ ଦେଖୁଥିବେ। ଆପଣମାନେ କିଭଳି ଭାବରେ ଭିଡ଼ ଆପଣମାନେ ଦେଖନ୍ତୁ। ଆଉ କିଛି ସମୟ ପରେ ମଞ୍ଚ ପାଖରେ ଆମର ମାଆଙ୍କର ଝାମୁ ଯାତ୍ରା ଆରମ୍ଭ ହେଉଛି, ଆପଣ ଦେଖୁଛନ୍ତି। ଯେଉଁ ଭକ୍ତମାନେ ଏଠି ମାନସିକ ଥାନ୍ତି, ସେମାନେ ଝାମୁରେ ଚାଲନ୍ତି ଆଉ ଝାମୁ ଯାତ୍ରା ହୁଏ। କାଳିଆସୀମାନେ ବି ନିଆଁ ଉପରେ ଚାଲନ୍ତି। ଆପଣମାନେ ଦେଖୁଛନ୍ତି ଡାଙ୍ଗସରଡ଼ା ଦୃଶ୍ୟ। ଆମ ଓଡ଼ିଆ ଜାତିର ପରମ୍ପରା ଥାଏ, ଯେଉଁ ପରମ୍ପରା ଏଠି ରହିଆସି, ପୂର୍ବରୁ ରହିଆସି, ସେ ପରମ୍ପରା ଲୋକମାନେ ପାଳନ କରୁଛନ୍ତି। ହଜାର ହଜାର ଦର୍ଶକ ବର୍ତ୍ତମାନ ଆଜି ରୁଣ୍ଡ ହୋଇଛନ୍ତି ଡାଙ୍ଗସୋରଡ଼ା ଗ୍ରାମରେ। ପାଗ ଖୁବ୍ ଅନୁକୂଳ ଅଛି, ବର୍ଷା ନାହିଁ। ଆପଣମାନେ ଦେଖନ୍ତୁ ଏ ଦୃଶ୍ୟ, ଲୋକମାନଙ୍କର କେଉଁଭଳି ଭାବରେ ସମାଗମ। ମିନି ବଜାର ତ ଆପଣମାନେ ଦେଖିଲେ, ପ୍ରତ୍ୟେକ ଯାତ୍ରା ଦେଖିବା ପାଇଁ ଶ୍ରଦ୍ଧାଳୁଙ୍କର କେଉଁଭଳିଆ ଭିଡ଼, ମାଆଙ୍କୁ ଦେଖି ଦର୍ଶନ କରିବା ପାଇଁ ଶ୍ରଦ୍ଧାଳୁମାନଙ୍କର ଭିଡ଼। ମା ମାଣିକେଶ୍ୱରୀଙ୍କର କି ଅପୂର୍ବ ଲୀଳା ଆପଣମାନେ ଦେଖୁଛନ୍ତି ଏ ଡାଙ୍ଗସୋରଡ଼ା ଦୃଶ୍ୟ, ରାୟଗଡ଼ ଜିଲ୍ଲାର ଡାଙ୍ଗସୋରଡ଼ା। ହଜାର ହଜାର ଦର୍ଶକମାନେ ଧୀରେ ଧୀରେ ବର୍ତ୍ତମାନ ସମାଗମ ହେଉଛନ୍ତି। ହୁଳହୁଳିରେ ବର୍ତ୍ତମାନ ଗାଁ ଦାଣ୍ଡ ଫାଟି ପଡ଼ୁଛି। ମାଆଙ୍କର ଯାତ୍ରା ଆଜି ଖୁବ୍ ଶୁଭ ଅନୁକୂଳ ଅଛି। ଆପଣମାନେ ଦେଖନ୍ତୁ ଡାଙ୍ଗସୋରଡ଼ା ଦୃଶ୍ୟ।
ସେ ମା ଦୁର୍ଗତି ନାଶିନୀ ଶକ୍ତି ସ୍ୱରୂପିଣୀ ମା ମାଣିକେଶ୍ୱରୀଙ୍କ ପୀଠରେ ଆପଣମାନେ ଦେଖୁଛନ୍ତି ଯେଉଁ ଯାତ୍ରା, ଲୋକମାନଙ୍କର ଯେଉଁଭଳି ଭାବରେ ଭଲ ପାଇବା ଅଛି, ମାଆଙ୍କର ଉପରେ ଯେଉଁଭଳି ବିଶ୍ୱାସ ଅଛି, ଅନେକ ଅନେକ ଜାଗାରୁ ଆପଣମାନେ ଜାଣିଥିବେ ଏଇ ଯେଉଁ ଯାତ୍ରା ଦେଖିବା ପାଇଁ ବହୁ ଅଞ୍ଚଳରୁ ଲୋକମାନେ ଆସିଛନ୍ତି ଯାତ୍ରା ଦେଖିବା ପାଇଁ। ବହୁତ ପାହାଡ଼ ଅଞ୍ଚଳରୁ ଲୋକ ବି ଆସିଛନ୍ତି ଯାତ୍ରା ଦେଖିବା ପାଇଁ। ନିଶ୍ଚିତ ଭାବରେ ଦେଖନ୍ତୁ ମାଆଙ୍କର ଯାତ୍ରା ଦେଖିବା ପାଇଁ କେଉଁଭଳି ଭାବରେ ଭିଡ଼, ଧୀରେ ଧୀରେ ଭିଡ଼ ଜମୁଛି। ମାଆଙ୍କର ଯାତ୍ରା ଦେଖିବା ପାଇଁ ଭିଡ଼ ଜମୁଛି, ଆପଣମାନେ ଦେଖନ୍ତୁ କେମିତି ଭିଡ଼ ଅଛି ମାଣିକେଶ୍ୱରୀ ପୀଠରେ। ଆପଣମାନେ ଦେଖୁଛନ୍ତି ମାଆଙ୍କର ଯେଉଁ ପୂଜା ଅର୍ଚ୍ଚନା ଚାଲିଛି। ମାଣିକେଶ୍ୱରୀ ବର୍ତ୍ତମାନ ବିଜେ ହେଉଛନ୍ତି, ଆପଣମାନେ ଦେଖନ୍ତୁ ଆସୁଛନ୍ତି। ଜୟ ମା ମାଣିକେଶ୍ୱରୀ। ଆପଣମାନେ ଦେଖୁଛନ୍ତି ମା ମାଣିକେଶ୍ୱରୀ ଯାତ୍ରାର ଦୃଶ୍ୟ। ହଜାର ହଜାର ଭିଡ଼ ଦର୍ଶକ ବର୍ତ୍ତମାନ ଭିଡ଼ିଓ ଲାଗିଲେ ଧୀରେ ଧୀରେ ଲାଗି ପଡ଼ିଛନ୍ତି। କେଉଁଭଳି ଭାବରେ ଲୋକଙ୍କର ସମାଗମ ଆପଣ ଦେଖୁଛନ୍ତି। ମାଆଙ୍କର କି ଅପୂର୍ବ ଲୀଳା ଆପଣମାନେ ଦେଖୁଛନ୍ତି। ଲୋକମାନଙ୍କର ସମାଗମ ଆପଣ ପ୍ରଥମରେ ଦେଖନ୍ତୁ, ତାପରେ ଦେଖିବେ କେଉଁଭଳି ଭାବରେ ଭଲ ପାଇବା ଅଛି ମାଆଙ୍କର, ମାଆଙ୍କର କି ଆଶୀର୍ବାଦ ମିଳୁଛି। ମାନସିକ ପୂରଣଧାରୀମାନେ ହଜାର ହଜାର ଭାବରେ ଦର୍ଶକ ରୁଣ୍ଡ ହେଉଛନ୍ତି ମା ମାଣିକେଶ୍ୱରୀ ପୀଠରେ। ମା ମାଣିକେଶ୍ୱରୀଙ୍କର ଯାତ୍ରା। ଚତୁଃପାର୍ଶ୍ୱରେ ହଜାର ହଜାର ଲୋକ। ମାଙ୍କର ଦୃଶ୍ୟ ଆପଣମାନଙ୍କୁ ଦେଖେଇଲି। ହାତରେ ଧରିଛନ୍ତି, କୋଉଭଳି ଭାବରେ ବେଶ ହୋଇଛନ୍ତି ମା, ହାତରେ ଧରିଛନ୍ତି ରକ୍ତ ରଞ୍ଜିତ ଖଣ୍ଡା। ମା ଧୀରେ ଧୀରେ ବିଜେ କରୁଛନ୍ତି। ତାଙ୍କର ପଡ଼ିଛି ସିଂହାସନ ପଡ଼ିଛି, ମା ସେ ସିଂହାସନ ଭିତରକୁ ବର୍ତ୍ତମାନ ଧୀରେ ଧୀରେ ଆସୁଛନ୍ତି। ସିଂହାସନ ଉପରେ ବସିବେ ମା।
ଦର୍ଶକମାନଙ୍କୁ ଦର୍ଶନ ଦେବେ, ଦର୍ଶକମାନେ ଶ୍ରଦ୍ଧାରେ ଦର୍ଶନ କରିବେ। ଆପଣମାନେ ଦେଖୁଛନ୍ତି ମା ମାଣିକେଶ୍ୱରୀକୁ। ମା ମାଣିକେଶ୍ୱରୀ ପୀଠର ଦୃଶ୍ୟ ଆପଣମାନେ ଦେଖନ୍ତୁ। ଆପଣମାନେ ମାଆଙ୍କ ପୀଠ ଦେଖୁଛନ୍ତି, ସତେ ଯେମିତି ଜନସମୁଦ୍ର। ମାଆଙ୍କୁ ଦର୍ଶନ କରିବା ପାଇଁ ଦର୍ଶକମାନଙ୍କର ମନରେ ଯେଉଁଭଳି ଭାବରେ ବ୍ୟାକୁଳ, ଆପଣମାନେ ନିଶ୍ଚୟ ଦେଖନ୍ତୁ। ଏ ହେଉଛି ମା ମାଣିକେଶ୍ୱରୀଙ୍କର ଯାତ୍ରା। ଦର୍ଶକ ଏବଂ ଶ୍ରଦ୍ଧାଳୁମାନଙ୍କର କିଭଳି ଭାବରେ ଭଲ ପାଇବା ଆପଣମାନେ ଦେଖୁଛନ୍ତି ମାଆଙ୍କ ପ୍ରତି। ଆପଣମାନେ ଦେଖୁଛନ୍ତି, ଧୀରେ ଧୀରେ ଲୋକମାନଙ୍କର ସମାଗମ ଧୀରେ ଧୀରେ ବଢ଼ୁଛି। ହଜାର ହଜାର ଦର୍ଶକ ଚତୁଃପାର୍ଶ୍ୱରେ ବର୍ତ୍ତମାନ ରୁଣ୍ଡ ହେଉଛନ୍ତି ମାଆଙ୍କୁ ଦର୍ଶନ କରିବା ପାଇଁ। ମାଆଙ୍କର ବେଢ଼ା ଭିତରେ ଆପଣମାନେ ଦେଖୁଛନ୍ତି ଲୋକଙ୍କର ସମାଗମ। ମା ଶକ୍ତି ସ୍ୱରୂପିଣୀ ମାଙ୍କର ଆଜି ଅପୂର୍ବ ଲୀଳା।